ଏଥରର ବନ୍ୟା 3-4 ଦିନ ଏହାର ପ୍ରଭାବଟା ରହିବ। ସେଥିପାଇଁ ଆମେ ସମସ୍ତେ ସତର୍କ ରହିବା ଦରକାର। ଆଉ ଯେହେତୁ ଏଟା ଏଇ ବର୍ଷର ପ୍ରଥମ ବନ୍ୟା, ଆଉ ପ୍ରଥମ ବନ୍ୟାରେ ଆମେ ଗୋଟେ 11 ଲକ୍ଷ କ୍ୟୁସେକ୍ର ପାଣି ଆମେ ପାଇବା, 11 ଲକ୍ଷ ବା ତାଠୁ ଟିକେ ଅଧିକ ପାଣି ପାଇବା। ଏଇ ପ୍ରଥମ ବନ୍ୟା ଜଳ ଯେତେବେଳେ ଯାଉଛି ମହାନଦୀ ରିଭର ସିଷ୍ଟମରେ, ମୋର ଅନୁରୋଧ ରହିବ ଜନସାଧାରଣମାନଙ୍କୁ, ନଦୀକୂଳିଆ ଗାଁ ମାନଙ୍କ ଯେଉଁମାନେ ଅଛନ୍ତି, ବିଭାଗୀୟ ଅଧିକାରୀମାନଙ୍କୁ, ଆମର ଯେଉଁ ଯେତେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ତଥା ଅର୍ବାନ୍ ଏରିଆର ଯେଉଁ ଆମର କର୍ପୋରେଟର, କାଉନସିଲର ମାନେ ଅଛନ୍ତି ତଥା ଆମର ଯେଉଁ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଅନରେବୁଲ୍ MLAs and MPs, ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଟିକେ ଜନସାଧାରଣଙ୍କୁ ଆମେ ନିବେଦନ କରିବା, ସେମାନେ ବିଭାଗ ସହିତ ଜିଲ୍ଲା ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରିବେ। ଆମେ ନଦୀର ଅବବାହିକାକୁ ଆମେ ଜଗିବା, ଯେମିତି ଘଳିଆ ନ ପଡ଼େ। ଘଳିଆ ହେଲା କ୍ଷଣି ଆମେ ଇମିଡ଼ିଏଟଲି ତାକୁ ଘଳିଆ ବନ୍ଦ କରିବା ପାଇଁ ଯୋଜନା କରିବା। ଯଦି ଘଳିଆକୁ ଠିକ୍ ସମୟରେ ଆମେ ବନ୍ଦ କରିଦେଇପାରିବା, ତାହେଲେ ହୁଏତ ଆମର ଏମ୍ବାଙ୍କମେଣ୍ଟ ବା ନଦୀବନ୍ଧ ଘାଇ ହେବାର ସମ୍ଭାବନା କମିଯିବ। ତେଣୁ ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ରାଜ୍ୟ ସରକାରଙ୍କ ତରଫରୁ ଯେ ଆଗାମୀ 3-4 ଦିନ ଯେପର୍ଯ୍ୟନ୍ତ ବନ୍ୟା ଜଳ ଛାଡ଼ି ନାହିଁ, ଆମେ ସମସ୍ତେ ଟିକେ ସତର୍କ ରହିବା ଏବଂ ସହଯୋଗ ଭିତରେ ଆମେ ଏଇ ବନ୍ୟାର ଯେଉଁ ପ୍ରକୋପଟାକୁ ଆମେ ଯେତେ ଅଧିକ ହୋଇପାରେ ଆମେ କମାଇବାକୁ ଚେଷ୍ଟା କରିବା।